ସମସ୍ତେ ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆସିକି ବର୍ତ୍ତମାନ ମୁଁ ସକାଳୁ ସକାଳୁ ସାରି କାମ ସାରିକି ପୋଛା ଆଙ୍ଗା ଲଗେଇକି ଲୁଗାପଟା ଧୋଇକି ପୁଅକୁ ବି ଗାଧେଇକି ଏ ବାବୁ କହିଲେ ସକାଳ 7:30ରେ ଯଦି କୁଆଡ଼େ ଯିବା କଥା ଯାଅ, ନହେଲେ ନାହିଁ। ପୁଣି କହିଛନ୍ତି ତିନି କୁଣିଆ ପରଟା, କଟକ ଏମିତି କହନ୍ତିନି ବଗିଚାର ନା ତିନି ଗୁଣିଆ, ସେମିତି ରୁଟି ଖାଇ କହିଲେ ତିନି ଗୁଣିଆ ପରଟା। ରୁଟି ଥିଲା ହେବନି। କାଲି ଆଳୁଦମ କରିଥିଲି, ସିଏ ବି ଅଛି। ଆଳୁଦମଟା ଟିକେ ଅଧା ସେ ହେଇଗଲା, ତାକୁ ଗରମ କରିଦେବି। କଲର ଭଲ କହିଲେ ଅଧିକ ଝୋଳ ହେଇଯାଉଛି କହିବେ ତ, ତାକୁ ଯାଉଛି ଗରମ କରିଦେବି। ତାଙ୍କୁ ଆକୁ ଗରମ କରିକି ଦେଖ ଆଳୁଦମକୁ କହିଲେ ଝୋଳ ଅଧିକ ହେଇଯାଇଛି କହିବେ ତ, କେଉଁଠି ଅଧିକ ହେଇଯାଇଛି ଗ୍ରେଭି। ଆକୁ ଟିକେ ଗରମ କରିଦେଉଛି, ପରଟା କରିକି ଦେଇଦେଉଛି।
ଶୁଖିଲା ଆଳୁଦମ ହବା କଥା ନା, ଏମିତି ଥୋଡ଼ି ପାଣି ବାଲା।
ଆଳୁଦମ ଶୁଖିଲା ମୁଁ ନା।
ଶୁଖିଲା ମା ସ୍କୁଲରେ ପଢିଲା ବେଳେ ସେ ଦିଏ କଣ୍ଟାରେ ଗେଞ୍ଜିକି ଖାଇବାକୁ ସେ।
ସେଥିରେ ଝୋଳ ବି ଥାଏ, ବରା ବି ଥାଏ।
ହଁ, ତମେ ରୁଟି କର, ତିନି ଗୁଣିଆ ଯୋଉ ପରଟା କର।
ପରଟା କରିଦେବି। 9ଟା ହେଲା, କେଜାଣି କୁଆଡ଼େ ନେବେ କି ନ ନେବେ ସେ ଜାଣିଥିବେ। ନେଲେ ମୁଁ ନିଶ୍ଚୟ ଯାଇ ଦେଖେଇବି। ଏବେ ଆମେ ଖିଆପିଆ କରିକି ଘରୁ ବାହାରି ପଡ଼ିଲୁ, ରାସ୍ତାରେ ଅଛୁ, ଚଣ୍ଡିଗଡ଼ ଯାଉଛୁ। କେଉଁଠିକି ନେଉଛନ୍ତି କ'ଣ ଜାଣିନି ମୁଁ। ଏମିତି କହୁଛନ୍ତି ସରପ୍ରାଇଜ୍ କିଛି ନାହିଁ, ଏମିତି କହୁଛନ୍ତି କି ମଲ୍ ଦେଖୁ ଦେଖୁ ଫାଷ୍ଟ ଟାଇମ୍ ଯାଉଛୁ। ମ୍ୟାପ୍ ଏଇଠି ସେଟିଂ କରୁଛନ୍ତି ଦେଖି। ବେଟା, ହାଇ କରିଦो, ହାଇ ନମସ୍ତେ କରିଦो, ଜୟ ଜଗନ୍ନାଥ କରିଦो ବେଟା। ଦେଖ, ଆଜି ବାଳ କାଟିକି ଆଣିଲି। ପୁରା ମୁଣ୍ଡରେ ଘା ହେଇଯାଇଥିଲା, ଗରମ ଘା। ତ ମୁଁ କହିଲି ପୁରା ଚୁଟି କାଟିଦେଲେ ଆଉ ସେ କିଛି ଲଗେଇଲେ ଠିକ୍ ହେଇଯିବ। ପୁରା ଘା ହେଇଯାଇଛି। ଗାଁରୁ ଆସିଲା ପରେ ଗରମରେ ଏମିତି ହେଇଯାଇଛି, ଗାଁରୁ ହେଇଯାଇଥିଲା। ଆଉ ଏବେ ମା ଠିକ୍ କରିଛନ୍ତି, କିଣି ଆଣିଲେ ଦେଖିବାରେ ହେବ ବି। ଫାଷ୍ଟ ଟାଇମ୍ ବି ଶୁଣିଛୁ ବଡ଼ ମଲ୍ଟେ। ଏବେ ଚାଲିଲୁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ଭଗବାନ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ ସେମିତି। ଆଜି ସଣ୍ଡେ ଥିଲା ତ ସେଥିପାଇଁ ଭାବିଲୁ ଟିକେ ଯିବା ଚଣ୍ଡିଗଡ଼ ବୁଲି ଆସିବା। ଏଲାଣ୍ଟେ ମଲ୍ ଗୋଟେ ଅଛି ସେଠି, ସେଇଠିକି ଟାର୍ଗେଟ କରିକି ଯାଉଛି। ସକାଳୁ ପରଠା କରିକି, ପରଠା ଶୁଖିଲା ଭାତ କରିକି ପେଟେ ବୋରଗ ଶୁଖୁଆ ଆଣି ଖାଇକି ଆଇଛି। ବର୍ତ୍ତମାନ ମୁଁ ସେଠି ଖାଇଲା ପରେ ମତେ ନିଦ ଆସିଯାଇଥିଲା।
ନିଦ ଆସିଯାଇଥିଲା, ଅଲରେଡ଼ି ଶୋଇ ପଡ଼ିଥିଲି।
ନିଦ ଆସିଲା, ଶୋଇ ପଡ଼ିଲି। ସେ ଦି ଜଣ ଆଦି और ମମତା ଦି ଜଣ ଯାକ ରେଡି ହେଇକି ବାହାରି ପାଇଲେ। ମୁଁ ତାଙ୍କୁ କହିଥିଲି ହଁ ଯିବା ବୋଲି। ଖରା ହଉଛି, ତଥାପି ତାଙ୍କୁ କହିଥିଲି ବାହାରୁଛି। ମୁଁ ଭାବିଲି ଟିକେ ଶୋଇପଡ଼ିଲେ ଯଦି ସେ କିଛି ନ କହିବେ, କେମିତି ହେଇକି ଯିବ ଭାରି। ସିଏ ଆଉ ପୁଅ ତ ସକାଳୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବଇଛି, ତେଣୁକରି ସିଏ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ମାନେ ସେ ଅନ୍ୟକୁ ପିନ୍ଧେଇବ ନିଶ୍ଚୟ।
ଏ ଗୁରୁଦ୍ୱାରକୁ ତଟେଇଛି।
ଆଉ ଯାଉଛୁ ବର୍ତ୍ତମାନ ଚଣ୍ଡିଗଡ଼, ବଦ୍ଦି ଚଣ୍ଡିଗଡ଼ ରୋଡରେ ଆମର ପଡ଼ିବ ଏଇଠି, ସେପଟେ ଦେଇକି ଆମେ ଯାଉଛୁ ଆଉ।
ଏଇଟା ଗୁରୁଦ୍ୱାର ଗୋଟେ। ଚାଲ।
ସେ ବାଟ ଦେଇକି ଯାଉଛୁ। ତାପରେ ମୁଁ ଆଗେ ଆଗେ ଦେଖାଉଛି ଆପଣଙ୍କୁ ଚଣ୍ଡିଗଡ଼ରେ କନେକ୍ଟ।
ଏ ରାସ୍ତା ଚଣ୍ଡିଗଡ଼ କନେକ୍ସନ କରିଛି ଏ ସୁଷମା।
ଏଇଟା ନାଇଁ, ସେମିତି କାହିଁ ରହୁଛ, ତମେ କହିଦବନି।
ଦେଖ, ତା ବାବାଙ୍କ ଚଷମା କଣ ଦିଶୁଛି।
ରୋଡରେ ଆସିକି ରୋଡରେ କନେକ୍ଟ ହେଲୁ। କୁରାଳି ଚଣ୍ଡିଗଡ଼ ଯୋଉ ବଦିରୁ ଆମେ ସେ ଜଙ୍ଗଲରେ ଆସୁଥିଲୁ ଦେଖେଇଲୁ। ଏବେ ଚଣ୍ଡିଗଡ଼ ରୋଡରେ ପହଞ୍ଚିଛୁ, ଯାଉଛୁ ଚଣ୍ଡିଗଡ଼କୁ। ଇଏ ଏଇଟା ହଉଛି ଚଣ୍ଡିଗଡ଼ର ବଦ୍ଦି ଚଣ୍ଡିଗଡ଼ କନେକ୍ଟିଂ ରୋଡଟା। ଏଇଟା ଓମେକ୍ସଟା ଦେଖ ଏଇଟା।
ଚଣ୍ଡିଗଡ଼ ଭିତରେ କୋଉ ସେକ୍ଟର ଭିତରେ?
ଚଣ୍ଡିଗଡ଼ ଭିତରେ ଏବେ ଯାଉଛୁ, ଆହୁରି ଅଛି 7-8 କିଲୋମିଟର। ସେ ଏଲାଣ୍ଟେ ମଲ୍ ଦେଖିବା, କହିଛୁ ତ ଏଲାଣ୍ଟେ ମଲ୍କୁ ଯିବୁ ବୋଲି। କ'ଣ ହଉଛି ଏଲାଣ୍ଟେ ମଲ୍, କେମିତିଆ ମଲ୍ ଗୋଟେ।
ଚଣ୍ଡିଗଡ଼ ନା ପୁରା ସାଫ।
ସଫା ସୁତୁରା ଜାଗା, ଏକଦମ ବଢିଆ, ଏକଦମ ସଫା ସୁତୁରା।
ଗଛ ସାଇଡରେ ପୁରା ରୋଡ ସାଇଡରେ ଗଛ ସବୁ ଲଗେଇଛନ୍ତି, ଦରକାରୀ କଳି ଗଛ।
ଗାଡି ଚଲେଇବ ବି ସ୍ପିଡ ଲିମିଟରେ, ନହେଲେ ଚାଲାଣ କାଟିବେ ବଢିଆ କି।
ଖାଲି ଗଛ।
ସବୁ ଜିନିଷର ଗୋଟେ ଅଛି, ସବୁ ମାନେ ବଢିଆ। କିନ୍ତୁ ଏଟା ପୋଲିସ ବି ଷ୍ଟ୍ରିକ୍ଟ ବହୁତ।
ସେ ତାଙ୍କ ହିସାବରେ ସେ ବି। ଏଠି ଦେଖ, ସେକ୍ଟର ପାଇଁ ସବୁ କୋଉ ରାସ୍ତାକୁ ଯିବା ପାଇଁ ମ୍ୟାପ୍ କରିଦେଇଛନ୍ତି। ନୂଆ ନୂଆ କି ଆସିଲେ ଟିକେ କୋଉଟା କେମିତି।
बहुत बड़ा भैया पार्क है। अभी पार्किंग में ଗାଡ଼ି ଲଗେଇଦେଲୁ ଆମେ। ବହୁତ ବଡ଼ ପାର୍କ, ଆମେ ଗାଡ଼ି ଲଗେଇଦେଲୁ। ଫାର୍ଷ୍ଟ ଟାଇମ୍ ଆଇଛୁ ତ ବୁଲୁଛୁ ଆଉ।
ପାର୍କ ଏଠି ଏମିତି କରିବାକୁ ଗାଡ଼ି ଅଛି।
ପୁରା ଏସିରେ ଥାଉଛି ପାର୍କିଂ। ଆଉ ଏଇଟା ଏଣ୍ଟ୍ରିଟା, ସିକ୍ୟୁରିଟି ଚେକିଂ ପଏଣ୍ଟଟା। ଏଲାଣ୍ଟେ ମଲ୍ ଏଇଟା ଚଣ୍ଡିଗଡ଼ର ଏଣ୍ଟ୍ରିଟା ଦେଖ, ବଢ଼ିଆ ଘୋଡ଼ା ଦୁଇଟା ଅଛି। I love Chandigarh ଲେଖା ହେଇଛି। ମସ୍ତ ଇଏଟା ଅଛି। ବହୁତ ବଡ଼ ମଲ୍ଟା, ସବୁ ବ୍ରାଣ୍ଡ ଜିନିଷ ଏଠି ମିଳୁଛି ସବୁ। ପାର୍କିଂ ଦେଖ, ଦୁନିଆ ଭରିକି ପାର୍କିଂ ଅଛି ଏଠି, ଗାଡ଼ି ପାର୍କିଂ। ଏଇଟା ଫ୍ରି ପାର୍କିଂଟା ଦେଖ। ଏଇଟା ଏଣ୍ଟ୍ରି, ଘୋଡ଼ା ଦୁଇଟା ଅଛି ଏଠି। ମଲ୍ଟା ଏଲାଣ୍ଟେ ମଲ୍ର ଏଣ୍ଟ୍ରିରେ ଅଛି ଏଇଟା। ଘୋଡ଼ା, ଏ ୱାଟର ପାର୍କ ବଢ଼ିଆ ଅଛି କିନ୍ତୁ। ଚାଲେଇନ୍ତି ଗଲା ସପିଂ କମ୍ପ୍ଲେକ୍ସକୁ, ସପିଂ କରିବାକୁ ଯିବେ ଏବେ। ଲେଟର ଲାଗିଛି ସିଡ଼ି ଯେଉଁ ଇଏ ଚାଲିବ ଆପଣା ଆପ। ଆଦି ଯାଉଛି ଏଥିରେ, ସମସ୍ତେ ଯାଉଛନ୍ତି, ଆଦି ବି ଯାଉଛି। कपड़े का कपड़ा सेक्शन है।
From Kindly come at customer seva desk.
कपड़ा से स्मार्ट बाजार, रिलायंस स्मार्ट बाजार।
रहेगा कोलगेट सेविंग के साथ, 18 पीस की सेविंग के साथ 500 ग्राम कोलगेट। जरूर विजिट कीजिएगा हमारे एचपीसी सेक्शन में। सर, जरूर विजिट कीजिएगा।
एलांटे का ये है रिलायंस स्मार्ट।
एप्पल शिमला पे सबसे बड़ा
रिलायंस स्मार्ट का शॉपिंग है ये। एलांटे मॉल, रिलायंस स्मार्ट, रिलायंस स्मार्ट। स्मार्ट बाजार, रिलायंस स्मार्ट बाजार। ଆଦି କିଛି କପଡ଼ା କିଣିକି ତାର ସେଇଠି ବୁଲୁଛି, ଚକୋଲେଟ୍ ବିସ୍କୁଟ୍ ଗୋଟେ କିଣିକି। ଆଦି, ତମେ ଆଗକୁ ଚାଲ। ଏଲ୍ ମଲ୍ ଚଣ୍ଡିଗଡ଼, ଏଇଟା ସେକେଣ୍ଡ ଫ୍ଲୋର୍, ଆମେରିକାନ ଇଗଲ।
ଭଲ ବି ସ୍ମାର୍ଟରେ ଭଲ ମିଳିଲା ଯେ ଡ୍ରେସ୍ ଯାହା।
ବି ଅଛି, ଜ୍ୟାକ୍ ଆଣ୍ଡ ଜନ୍ସର ଅଛି, ମାର୍କ ଆଣ୍ଡ ସ୍ପେନ୍ସର, ଆମାଜନ୍, ସବୁଥରର ଅଛି। ୱେଷ୍ଟର୍ଣ୍ଣ, ମାନେ ବଢ଼ିଆ ସପିଂ ମଲ୍ଟା। ସବୁ କିଛି ତାର ହାଇ ରେଟ୍, ସବୁ ମହେଙ୍ଗା, ସବୁ ସାଙ୍ଘାତିକ ଅଛି ରେଟ୍ରେ।
ଏୟାରପୋର୍ଟ।
ଇଏ ଦେଖ। ଫୋର୍ଥ ଫ୍ଲୋର ସାୟଦ, ଏଥିରେ ଫୋର୍ଥ ଫ୍ଲୋର ଅଛି।
ଲାଗିଲା କହିବେ। ଆଜି ମଲ୍ କେମିତି ଲାଗିଲା? ଚଣ୍ଡିଗଡ଼ର ଗୋଟେ ମଲ୍ ଦେଖିଲୁ, ଆପଣମାନଙ୍କୁ ଦେଖେଇଲି। ମୁଁ ନିଜେ ବି ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୋତେ ମଲ୍ ଭଲ ଲାଗିଲା। କିନ୍ତୁ ସାମାନ ସେଠି ରେଟ୍ରେ କିଣିଲେନି। ଏଇ ମୋର ତ ଡେଲି ସାମାନ ଥିଲା କିଣିବାର, ମୁଁ ମଲ୍ରୁ ହିଁ କିଣିକି, ସ୍ମାର୍ଟରୁ କିଣିକି ଆଣିଲି ହେରି। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି କହିବେ। ଜୟ ଜଗନ୍ନାଥ।